ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣକାରୀକୁ ଗିରଫ କଲା ବରଗଡ଼ ପୋଲିସ। ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। 131 କେଜି ଗଞ୍ଜେଇ ସହ ଦୁଇ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଗ୍ରାମାଞ୍ଚଳ ଥାନା ପକ୍ଷରୁ ନାକାରେ ଚେକିଂ ସମୟରେ ଏକ କାରକୁ ତଲାସ କରାଯାଇଥିଲା। କାରଟି ଗଞ୍ଜେଇ ନେଇ ଛତିଶଗଡ଼ରୁ ଝାଡ଼ଖଣ୍ଡକୁ ଯାଉଥିବା ସମୟରେ ପୋଲିସ ହାତରେ ଧରା ପଡ଼ିଥିଲା। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ହଜାରିବାଗ ଅଞ୍ଚଳର 29 ବର୍ଷୀୟ ମନୋଜ ଦିୱାକର ଓ 30 ବର୍ଷୀୟ ରୋଶନ କୁମାର ସିଂ। 131 କେଜି 340 ଗ୍ରାମ ଗଞ୍ଜେଇ ସହ କଳା ରଙ୍ଗର କ୍ରେଟା କାର୍, ଦୁଇଟି ମୋବାଇଲ, ନଗଦ 1350 ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି।
ଶୂନ୍ୟ ସହନଶୀଳତା ନୀତିରେ ଗଞ୍ଜେଇ, ବ୍ରାଉନ୍ ସୁଗାର, କଫ୍ ସିରପ୍ ଉପରେ ନଜର ରଖାଯାଇଛି। ଦୁନିଆ ଟିମ୍ କାମ କରୁଛି। ଗତକାଲି ରାତିରେ ଛତିଶଗଡ଼ର ଡିଆର୍ଆଇ ଠାରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ କ୍ରେଟା କଳା କାରରେ ଗଞ୍ଜେଇ ଯାଉଛି ବୋଲି। ତେଣୁ SDPO Bargarh ଆଉ ରୁରାଲ ଥାନା, ସଦର ଥାନା ଅଫିସରମାନେ ଗେଟ୍ ଗୋଟେ ଯେଉଁ ଅଛି, ଚେକ୍ ଗେଟ୍ ପାଖରେ ଜଗିଲେ। ସକାଳୁ ସକାଳୁ ଗୋଟେ କ୍ରେଟା କଳା କାର୍ ଯେଉଁ ଧରାହେଲା, ସେଥିରେ ପାଖାପାଖି 136ଟା ପକେଟ୍ ଥିଲା। ଟୋଟାଲ୍ ଓଜନ କଲୁ 1 କୁଇଣ୍ଟାଲ 31 କେଜି ଗଞ୍ଜେଇ ଅଛି। ତିନିଟା ଭେଟରାନ୍ କ୍ରିମିନାଲ, ଯେଉଁମାନେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟର, ଧରାହେଲା। ଜଣଙ୍କ ନାଁ ହେଉଛି ମନୋଜ ଦିବାକର, ଆଉ ଗୋଟେ ହେଉଛି ରୋଶନ କୁମାର ସିଂ। ଦୁଇଟାଙ୍କ ଘର ହେଉଛି ହଜାରିବାଗ, ଝାଡ଼ଖଣ୍ଡର। ତାଙ୍କଠାରୁ ତିନିଟା ଗାଡ଼ିର ଗାଡ଼ି ନମ୍ବର ପ୍ଲେଟ୍ ଜଗା ହେଇଛି। ସେମାନେ ପ୍ରତ୍ୟେକ ଜାଗାରେ ପ୍ଲେସ୍ ପରେ ପ୍ଲେସ୍ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଇଣ୍ଟରଷ୍ଟେଟ୍ ଟ୍ରାନ୍ସଫର କରନ୍ତି। ତେଣୁ ତାଙ୍କଠାରୁ ଗୋଟେ 131 କେଜି ଗଞ୍ଜେଇ, ଗୋଟେ କ୍ରେଟା ବ୍ଲାକ୍ କାର୍, ଯାହାର ନମ୍ବର ହେଉଛି OD 02 AQ 0202। ଆଉ ତିନିଟା ଯେଉଁ ନମ୍ବର ମିଳିଛି, ସେଟା ହେଉଛି OP, ସେଟା ହେଉଛି OPPOA। ତିନିଟା ଯେଉଁ ନମ୍ବର ମିଳିଛି, ସେଟା ହେଉଛି ଝାଡ଼ଖଣ୍ଡ OT AQ 5433, OD 02 AQ 0202। ତାଙ୍କର PAN card, Aadhaar card, mobile ଜବତ କରାହେଇଛି। ଠିକ୍ ସେମିତି ପଦମପୁର ସବ୍ ଡିଭିଜନ ମଧ୍ୟ ଗୋଟେ କାର୍ ଧରାହେଇଛି। ସେ କାର୍ରେ 23 କେଜି ଗଞ୍ଜେଇ ଧରା ପଡ଼ିଛି। ତିନି ଜଣ ମୁଦଲା ଧରା ପଡ଼ିଛନ୍ତି। ଗୋଟେ ହେଉଛନ୍ତି ସୀତାରାମ ନିଷଦ, ଆଉ ଗୋଟେ ନୀଳାଧର ସାହୁ, ଆଉ ଗୋଟେ ବିନୟ ସାହୁ। ଏ ସମସ୍ତେ ହେଉଛନ୍ତି ଛତିଶଗଡ଼।
ତ ଏସବୁ ଇଣ୍ଟରଷ୍ଟେଟ୍ କାମ ଚାଲିଥିଲା?
ସବୁ ଇଣ୍ଟରଷ୍ଟେଟ୍ କାମ ହେଲା। ତେଣୁ ଏଥିରେ ଆମେ ଲଗେଇଛୁ, ଡିଆର୍ଆଇ ବି ଲଗେଇଛୁ, ଆମେ ଲଗେଇଛୁ ଆମର ଯେଉଁ ଡ୍ରଗ୍ କଣ୍ଟ୍ରୋଲର, ସେମାନେ ବି ଲାଗିଛନ୍ତି। ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟର ତିନିଟା ଟିମ୍ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଆଜି ସୁଦ୍ଧା ଦୁଇଟା କେସ୍ ଧରା ପଡ଼ିଛି, ଦୁଇଟା କାର୍ ଜବତ ହେଇଛି। ସେଠି ତିନି ଜଣ, ଏଠି ଦୁଇ ଜଣ, ଟୋଟାଲ ପାଞ୍ଚଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ସେମାନେ କୋଉ ରୋଡରୁ ଯାଉଥିଲେ କି କୋଉଠୁ ଆଣୁଥିଲେ?
ହଁ, ଏଇ ଯେଉଁ ଧରା ପଡ଼ିଛି, ଏମାନେ ଆଣୁଥିଲେ, ସୋନପୁର ଯାଉଥିଲେ, ଝାଡ଼ଖଣ୍ଡ ଯାଉଥିଲେ। ଆଚ୍ଛା, ଏଇ ଯେଉଁ ଟିମ୍ଟା, ଏଇଟା ଆସୁଥିଲେ ସୋନପୁର, ଏମାନେ ଝାଡ଼ଖଣ୍ଡରୁ ଆସି ବିହାର ଯାଉଥିଲେ। ଏଇ ଯେଉଁ ଧରା ପଡ଼ିଛି, ଏଇ ବର୍ତ୍ତମାନ ଯେଉଁ ପ୍ରେସମିଟ୍ ହେଉଛି, ସେମାନେ ଝାଡ଼ଖଣ୍ଡ ବିହାର ଯାଉଥିଲେ। ଯେଉଁ ପଦମପୁର ଧରା ପଡ଼ିଛି, ସେମାନେ ସୋନପୁର ଯାଉଥିଲେ, ଛତିଶଗଡ଼।
ଏ ଯୋଉ ବିହାର ଯାଉଥିଲା, ସେ କୋଉଠୁ ସେ?
ସେ ଆସୁଥିଲା, ଛତିଶଗଡ଼ରୁ ଆସୁଥିଲା।
ଛତିଶଗଡ଼।
ଛତିଶଗଡ଼ରୁ।
ଏଇ ଘଟଣା ପଛରେ ଆହୁରି କିଏ ସମ୍ପୃକ୍ତ ଅଛନ୍ତି?
ତଦନ୍ତ ଜଣା ପଡ଼ିବ, ସେଠୁ କୋଉଠୁ ଆଣିଲା, ଏଠି କୋଉଠି ଯିବ।
ଯୋଉ ଭେଟରାନ, ଆପଣ ଭେଟରାନ କ୍ରିମିନାଲ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗରୁ କୌଣସି ମାମଲା ଥିଲା କି?
ହଁ। ଦେଖାଯିବ ଏମାନଙ୍କର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ୟାଙ୍କ ପଛରେ କିଏ ଅଛି। ପ୍ଲସ୍ ଆମେ ଛତିଶଗଡ଼କୁ ଦେଇଛୁ, ରିକ୍ୱିଜିସନ୍ ଦେବୁ ବର୍ତ୍ତମାନ, ସେମାନେ ଦେଖିବେ ମଧ୍ୟ କେଉଁ ସୋର୍ସ ଆସିଲା। କାରଣ ଡିଆର୍ଆଇ ଯେହେତୁ ଆମ ସହିତ ଅଛି, ସେ ଏ ଟୁ ଜେଡ୍ ଯିବ।
ସାର୍, ବିଭିନ୍ନ ସମୟରେ କଫ୍ ସିରପ୍ ଆଉ ହିଜମଣ୍ଟର ଗଞ୍ଜା ଧରା ପଡ଼ିଛି ଆଉ ମୋବାଇଲ ଜବତ କରାହେଉଛି। ତ ମୋବାଇଲରୁ ପୋଲିସ କି ସୁରାକ ପାଉଛି କି?
ପାଇବ ନା, ପକ୍କା ପାଇବ, ପାଉଛି ଏବଂ ପାଇବ।
କ'ଣ ପାଇଲେଣି ସାର୍ ଏତେ ମୋବାଇଲ?
ଜଣାପଡ଼ିବ, ଏତେ ଜଷ୍ଟ ଧରା ପଡ଼ିଛି, ତଦନ୍ତ ଜଣାପଡ଼ିବ।
ଏଇଟା ଯୋଉ ଗଞ୍ଜେଇ ଧର, ତାର ଆନୁମାନିକ ମୂଲ୍ୟ କେତେ ହେଇପାରେ?
ମୂଲ୍ୟ ପାଖାପାଖି କେତେ ହେବ? 10 ଲକ୍ଷ ପାଖାପାଖି ହେବ।
ଆଚ୍ଛା, ଏମାନେ ଡାଇରେକ୍ଟ ନମ୍ବର ପ୍ଲେଟ୍ ବଦଳି ଯାଉଥିଲେ ନା ଆଉ କିଛି କାରଣ?
ନାଇଁ, ଡାଇରେକ୍ଟ ନମ୍ବର, କାରଣ ଯେଉଁ ଖବର ଆସିଲା ପରେ କାଳେ ତାକୁ ଧରିବେ ବୋଲି। ସେମାନେ ପ୍ରଫେସନାଲ ଗ୍ରୁପ୍, ପ୍ରତି ଜାଗାରେ ସେ ନମ୍ବର ଚେଞ୍ଜ କଲେ ଆଉ ପୋଲିସ ଧରିପାରିବନି।
ମାନେ ସବୁ ରାଜ୍ୟରେ ଅଲଗା ଅଲଗା ନମ୍ବର?
ସବୁ ରାଜ୍ୟରେ, ରାଜ୍ୟ ନୁହଁ, ଟାଉନ୍ ଚେଞ୍ଜ କରିଦେବେ। ଗୋଟେ ପୋଷ୍ଟ କଲା ପରେ ଚେଞ୍ଜ କରିଦେବେ।
ସେ ଗାଡ଼ି ଚୋରା ଗାଡ଼ି କ'ଣ ଆପଣ କିଛି ଇନକ୍ୱାରି କଲେଣି?
ଜଣାପଡ଼ିବ, ଧରା ପଡ଼ିଛି। ଆମେ ଦେବୁ ରିକ୍ୱେଷ୍ଟ, ତାଙ୍କୁ ଆରଟିଓ ଦେବୁ, ଗାଡ଼ି କାହା ଓନର କିଏ ଥିଲା, ଗାଡ଼ି କ'ଣ ଚୋରା କି।
ସାର୍, ଆଉ ଗୋଟେ କଥା ସାର୍, ଇଏ ବିଭିନ୍ନ କାରରେ ପ୍ରେସ୍ ଲେଖିକି ବି ବିଭିନ୍ନ ଗଞ୍ଜେଇ ପୋଲିସ ଜବତ କରାହେଉଛି। ଆଉ ଏଥିଲାଗି ଆପଣଙ୍କର ମାନେ ଯେଉଁ ପ୍ରେସ୍ ଲେଖା ହେଉଛି, ତା ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି?
ନା, ସେମାନେ ତ ଲେଖୁଛନ୍ତି, ପ୍ରେସ୍ ଲେଖୁଛନ୍ତି, ପୋଲିସ ଲେଖୁଛନ୍ତି, ଭିଭିଆଇପି ଲେଖୁଛନ୍ତି, ପାର୍ଟି ବ୍ୟାନର ମାରୁଛନ୍ତି। ପୋଲିସର ନଜରକୁ ଦୂରେଇବା ପାଇଁ ସେମାନେ ଦୁନିଆ ପ୍ରକ୍ରିୟା ନେବେ। ଯେହେତୁ ସେମାନେ ହ୍ୟାବିଚୁଆଲ, ପ୍ରଫେସନାଲ ଆଉ ହାର୍ଡକୋର କ୍ରିମିନାଲ୍ସ, ସେ ଯେତେ ପ୍ରକାର ତାଙ୍କର ଅଛି ପୋଲିସକୁ ଆଭଏଡ଼ କରିବା ପାଇଁ ସେ କରିବେ।
ଏପରି କ୍ରିମିନାଲ ମାନଙ୍କ ପାଇଁ କ'ଣ ପ୍ରୋସେସ ରହିବ ପୋଲିସର ସାର୍?
ଏମାନେ ତ ଯିଏ ବର୍ତ୍ତମାନ ଯେହେତୁ ମାନେ ମେଜର କ୍ୱାଲିଟି ଜବତ କରାହେଇଛି, ଏମାନଙ୍କର ପନିସମେଣ୍ଟ ଏଥିରେ କ୍ୟାପିଟାଲ ପନିସମେଣ୍ଟ ଅଛି। ତେଣୁ ଆକୁ ତଦନ୍ତର ପ୍ରକ୍ରିୟା ପ୍ରପରଲି କରାଯିବ।
ଯାହା ବି ହଉ, ପୋଲିସ ପ୍ରଶାସନ ଗୋଟେ ବଡ଼ ସଫଳତା, ଆନ୍ତଃରାଜ୍ୟ କ୍ରିମିନାଲ ଧରିବାରେ ସଫଳ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବରଗଡ଼ ଟାଉନରେ ବିଭିନ୍ନ ଦୋକାନ ମାନଙ୍କରେ ସିଗାରେଟ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରାଯାଉଛି, ଯେଉଁଠି ଟିନ୍ ଏଜ୍ ମାନଙ୍କୁ ଆଫେକ୍ଟେଡ୍ କରାଯାଉଛି, ତାକୁ ରୋକିବା ପାଇଁ
ହଁ, କରିବୁ। ଆମେ ତାକୁ ନଜର ରଖିଛୁ, ଆମେ ବାଗଉଛୁ। ତାପରେ ପଲିସି ଗୋଟେ ସର୍ଭେ ଚଲେଇଛୁ। ଆମେ ବର୍ତ୍ତମାନ ଗ୍ରାସରୁଟ୍କୁ ଯିବୁ କିଛି ଦିନ ପରେ। ଆଉ ଯେଉଁ କିଛି ଲ ଆଣ୍ଡ ଅର୍ଡ଼ର ଅଛି, ଡ୍ୟୁଟି ଅଛି, ସରିଲା ପରେ ଆମେ ଗ୍ରାସରୁଟ୍କୁ ଯିବୁ।
ସରକାର କହୁଛନ୍ତି ଯେ କୌଣସି ଦୋକାନରେ ବେଆଇନ ଭାବରେ ଗୁଟକା ବିକା ବିକ୍ରି ପାରିବେନି, ସିଗାରେଟ ବିକ୍ରି କରିପାରିବେନି, କିନ୍ତୁ ଖୋଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୋକାନୀମାନେ ବିକ୍ରି କରୁଛନ୍ତି। ତାକୁ ରୋକିବେ କି?
କରିବୁ ନା, ଜନସାଧାରଣଙ୍କ ସଚେତନ ସୃଷ୍ଟି କରାଯିବ ଏବଂ ରେଡ୍ କରାଯିବ। ଆମେ ଗ୍ରାସରୁଟ୍କୁ ଯିବୁ। Thank you.
କିଛି ସମୟ ସାର୍, ଶୁଖୁଆ ଗାଡ଼ିରେ ବି ଗଞ୍ଜେଇ ଚାଲାଣ ହେଉଛି, କିଛି ଜାଗାରେ ଜଣାପଡ଼ୁଛି।
ଦେଖିବା ଲାଗିବା, ଯାହା ଖବର, ଯୋଉ ଯୋଉ ଖବର ଆସିବ, ଟିପ୍ସ ଅଫ୍ ଇନପୁଟ ଯାହା ଆସିବ, ଆମେ ୱାର୍କଆଉଟ୍ କରିବୁ।
ଯାହା ବି ହଉ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।